ଏପଟେ ଗଲେ ଭଞ୍ଜନଗର, ଏପଟେ ଯାଇଛି ଆମର ଓଡ଼ଗାଁ, ରଘୁନାଥ, ନୟାଗଡ଼ ରାସ୍ତା, ଭୁବନେଶ୍ୱର ରାସ୍ତା ଏପଟେ। ତାପରେ ଏଇଠୁ ଆପଣ ଯଦି ଭଞ୍ଜନଗରରୁ ନୟାଗଡ଼ ଯିବା ରାସ୍ତାରେ ଦେଖିବେ, ଏଇଠି ଗୋଟେ କୁମ୍ପାପଡ଼ା ଗାଁ ଅଛି। ସେଇଠୁ ଆମର ଏଇପଟେ ଡାହାଣ ପଟେ ରାସ୍ତାଟା, ଏଇ ମାଟି ରାସ୍ତାଟା ଯାଇଛି। ଏଇଠି ବୋର୍ଡ଼ ଅଛି ଏଠି। ତାହେଲେ ଏବେ ଚାଲନ୍ତୁ ମନ୍ଦିରକୁ ଯାଇକି ଦର୍ଶନ କରିବା, ଦେଖାଉଛି ଆପଣଙ୍କୁ।
କୌଣସି ମାନେ ୟୁଟ୍ୟୁବରେ ବି କୌଣସି ଜାଗାରେ ମାନେ କୌଣସି ସୋସିଆଲ ମିଡ଼ିଆରେ ଆର ଆସିନି ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣୁଛି। ଆଶା କରୁଛି ଜାଗାଟା ଡେଭଲପ୍ ହେଇନି, କିନ୍ତୁ ଠାକୁରାଣୀ ଅଛନ୍ତି। ବହୁତ ବଢ଼ିଆ ପ୍ଲେସ୍, ଶାନ୍ତି ପ୍ଲେସ୍। ପୁରା ଭ୍ୟୁଜ୍ ଦେଖେଇ ଦେଉଛି। ପାହାଡ଼ ଉପରେ ଆମେ ଅଛୁ ଏବେ। ଏଇଟା ହେଉଛି ପାହାଡ଼ ତଳର ଭ୍ୟୁ। ଓକେ, ଆଡ୍ରେସ୍ ହେଉଛି, ଭାଇ ଟିକେ ଆଡ୍ରେସଟା କହିଦିଅ।
କୁମ୍ପାବା ଗ୍ରାମ ପଞ୍ଚାୟତ ଲୁଣିଢେପ। ଆମ ଠାକୁରାଣୀ ଏଇଟା। ସବୁ ଯାତ୍ରା ଫାତ୍ରା ସବୁ ହେଉଛି।
ମାନେ ଠାକୁରାଣୀ କେମିତି କ'ଣ, ମାନେ ପ୍ରତ୍ୟକ୍ଷ ଠାକୁରାଣୀ କି ତାଙ୍କର?
ପ୍ରତ୍ୟେକ ଠାକୁରାଣୀ ଆମର ଗାଁ ଗାଁରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଏଇଟା ଖାଲି ଆଗରୁ ପରମ୍ପରା ମଧ୍ୟ ଅଛି।
ମାନେ ଯାହା ମାନସିକ କରନ୍ତି ପୂରଣ ହୁଏ।
ମାନସିକ ଅଛି, ଆସନ୍ତି ଲୋକମାନେ ଆଉ ପୂଜା ବି ହେଉଛି ମାଙ୍କ ପାଖରେ।
ଏଇଟା ଆକ୍ଚୁଆଲି ଲୋକେସନଟା କେମିତି ଆସିବ?
ଲୋକେସନ ହେଉଛି ଆମର ଭଞ୍ଜନଗରରୁ ଓଡ଼ଗାଁ ଭିତରେ
ମାନେ
ଯୋଉ ରାସ୍ତା ଅଛି,
ମେନ୍ ରୋଡ଼ ଅଛି। ସେ ରୋଡ଼ରୁ ଗୋଟେ ଛୋଟ ଗାଁ କୁମ୍ପାଗଡ଼ା ବୋଲି ଗୋଟେ ଅଛି। ସେ ଜାଗାରେ ପଚାରିଲେ ଲୋକ ସେଇଠି ଜାଗାରେ କହିଦେବେ।
ଆଚ୍ଛା, thank you ଭାଇ। ମନ୍ଦିର ମାଙ୍କ ନାଁ କ'ଣ?
ଠାକୁରାଣୀ ମା, ଗ୍ରାମ ଦେବତୀ।
ଆଚ୍ଛା, ଇଏ ହେଉଛନ୍ତି ଲୁଣିଢିପ ଗ୍ରାମର ମା ଗ୍ରାମ ଦେବତୀ। ଯେଉଁମାନେ ବି ଆସିନାହାନ୍ତି, ଆସିକି ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଜାଗା। ଭୋଜି ଫୋଜି ବି ଲୋକ କରନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ମାନେ ଆରାମସେ ଆସିପାରିବେ। କହିଲି ବା ଭୋଜି, ଏଇଟା ଭୋଜି ଭାତର ପ୍ଲେସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&A ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଖକୁ ଆସିଲି। କିଛି ପର୍ସନାଲ୍ କାମ ଥିଲା। ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ଭେଟିଦେବି। ଆଉ ଏବେ ବର୍ତ୍ତମାନ ଆସିଛୁ ଗୋଟେ ସୁନ୍ଦର ଜାଗା। ଏତେ ବି ଡେଭଲପ୍ ହେଇନି କିଛି, ଗଭର୍ଣ୍ଣମେଣ୍ଟ କରିନି, ଲୋକ ଲୋଚନକୁ ଆସିନି।
ଆଚ୍ଛା ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ କିଛି ଦିନ ହେଲା ବନ୍ଦ ହେଇଯାଇଥିଲା।
କିଛି ପର୍ସନାଲ୍ କାମ ଥିଲା।
କାହିଁକି?
ନା, ମୁଁ ବି ଗୋଟେ ଜାଗାରେ ଜବ୍ କରୁଛି। ଜବ୍ ହେତୁ ଟାଇମ୍ ବି ଦେଇ ହେଉନି ମାନେ ୟୁଟ୍ୟୁବ୍ କରିବା ପାଇଁ। ହେଲେ ବି କିଛି କିଛି ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଖକୁ। ବହୁତ କିଛି ସସ୍ପେନ୍ସ ଅଛି, ବହୁତ କିଛି ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ଆପଣଙ୍କୁ ଗୋଟେ ଗୋଟେ ମୁଁ
କ'ଣ ସବୁ ସସ୍ପେନ୍ସ ରଖିଛନ୍ତି ଆପଣମାନେ?
ଅଛି, ଆପଣ ଦେଖିପାରିବେ ନେକ୍ସଟ ଚ୍ୟାନେଲରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କ ଚ୍ୟାନେଲ୍ ନାଁ ଯେଉଁ P&Vlogs ଦିଆହେଇଛି, ଆଗରୁ ତ ବହୁତ ସାରା ଭିଡ଼ିଓ ଆସୁଥିଲା, ଆପଣ ମିଶିକି ସବୁ ଭିଡ଼ିଓ ବନାଉଥିଲେ, ଭଲ ବି ଲାଗୁଥିଲା। ବହୁତ ସାରା ବ୍ଲଗ୍ସ ଆସିଯାଇଥିଲା, ଯେମିତିକି 30-40ଟା ଭିଡ଼ିଓ ଅପଲୋଡ଼ ହେଇସାରିଥିଲା।
ନାଇଁ, ମ୍ୟାକ୍ସିମମ୍ 50ଟା ଭିଡ଼ିଓ ପଡ଼ିଛି।
ହଁ, ମ୍ୟାକ୍ସିମମ୍ 50ଟା କି 60ଟା ଭିଡ଼ିଓ ପଡ଼ିଥିଲା। ବହୁତ ଭଲ ଲାଇକ୍ ବି ଆସୁଥିଲା, କମେଣ୍ଟସ୍ ବି ଲୋକ ଦେଉଥିଲେ। ତ ଏବେ ଆପଣ କାହିଁକି ବନ୍ଦ କଲେ? କ'ଣ କାରଣ ହେଲା, କ'ଣ ପାଇଁ ବନ୍ଦ କଲେ?
ବନ୍ଦ କରିନି ମୁଁ।
କିଛି ପର୍ସନାଲ ପ୍ରୋବ୍ଲେମ୍?
କିଛି ପର୍ସନାଲ କାମ ଯୋଗୁଁ ହିଁ ମୁଁ ଆପଣଙ୍କ ପାଖକୁ।
ଏବେ କ'ଣ ଭାବୁଛନ୍ତି, ପୁଣି ଥରେ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିବେ ଆପଣ?
ନାଇଁ, ଷ୍ଟାର୍ଟ କରିବି। କରିବି, କିନ୍ତୁ ଯେଉଁ ଆଗ ସମୟରେ ଯେମିତି ଆସୁଥିଲା ଆମର 2 ଦିନକୁ ଥରେ, ପ୍ରତି ମାନେ 5 ଦିନ ଥରେ ଆସୁଥିଲା, ଏବେ ଲଙ୍ଗ ଟାଇମ୍ ପରେ ପରେ ଆସିବ, ସେଇ ଡିଷ୍ଟାନ୍ସରେ ଆସିବ।
ଆଚ୍ଛା, ହଉ। ବାହାରିବ ୟୁଟ୍ୟୁବରେ।
ଦେଖନ୍ତୁ, ଏପଟେ ପୁରା ଘଞ୍ଚ ଜଙ୍ଗଲ ଅଛି। ଏଇଟା ମୁଣ୍ଡିଆଟା।
ଏଇଟା ଆମର ସବୁ ଭାଇମାନେ ଅଛନ୍ତି।
ଟାଇମ୍ ହେଲାନି ଆଜି।
ଏ ତମ ଭାଇ, ଆଙ୍କ ସହିତ ତ ଏବେ ସେ କହିଲେ ଆପଣଙ୍କୁ ୟାର ବିଷୟରେ। ଏଇଠି ଗୋଟେ ଛୋଟ ଋଷିଙ୍କ ମୂର୍ତ୍ତି ଅଛି। ଆଉ ମେନ୍ ମନ୍ଦିରକୁ ଯିବା।
ବହୁତ ବଢ଼ିଆ ପ୍ଲେସ୍, ପୁରା ଶାନ୍ତି ପ୍ଲେସ୍। ଭଲ
ଦେଖନ୍ତୁ ମାଙ୍କର।
ମା ଦଣ୍ଡକାଳୀ, ମାନେ କାଳୀଙ୍କ ମନ୍ଦିର ନା? ଏଇଠି ବା ଲେଖା ହେଇଛି ଶ୍ରୀ ଶ୍ରୀ ମା ଦଣ୍ଡ।
ନା, ଏଇଟା ଗାଁ।
ଏଇଟା ଭାଇ, ଏଇ ଯୋଉ ରୋଡଟା ପତ୍ରଖଡି ରୋଡଟା ନା?
ନାଇଁ, ଏଇଟା କନ୍ଧମାଳ। ଗୋଟେ ପାଗଳଟା ଏଟା।
ଦେଖୁନ, ବାଡିଆ ଦେଖ।
କହିପାରିନି ଲମ୍ବା ମୁଁ।
କେମିତି ଦିଶୁଛି ଜାଗା ଦିଗ।
ଦେଖନ୍ତୁ।